ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ପାସ୍ତା ବା ମୁଁ ହାଫ୍ କେଜି ପାସ୍ତା ନେଇଛି। ତ ତିଆରି ବହୁତ ସହଜ। ତ ପାସ୍ତା ପାଇଁ ମୁଁ ନେଇଛି 2ଟା ନୁଡ଼ୁଲ୍, ବିନ୍ସ କିଛି, ଗାଜର ଗୋଟେ ବଡ଼, କ୍ୟାପ୍ସିକମ୍ ଗୋଟେ ଗୋଟେ ବଡ଼ ପିଆଜ, 2ଟା ଟମାଟୋ ମିଡ଼ିୟମ୍ ସାଇଜ୍ ଆଉ ଗୋଟେ ଲଙ୍କା। ଏତିକିରେ ଆମେ ତିଆରି କରିବା। ପାଣିରେ କିଛି ତେଲ ଦେବା, ଅଳ୍ପ ଲୁଣ ଦେବା, ପାସ୍ତାକୁ ଦେବା। ପାସ୍ତାକୁ ସିଝିବା ପାଇଁ ଢାଙ୍କି ଦେଉଛି, ପାସ୍ତା ଜଲ୍ଦି ସିଝିଯିବ। କଭର୍ କାଢ଼ି ଦେଖିବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଚେକ୍ କରିବା ପାସ୍ତା ସିଝିଛି କି ନା। ପାସ୍ତା ଆମର ସିଝି ଯାଇଛି। ପାସ୍ତାକୁ ଛାଣି ଦେଇଛି। କଢ଼େଇରେ ତେଲ ଦେବା, ପିଆଜ ଦେବା, ତେଲରେ କଞ୍ଚା ଲଙ୍କା ଦେବା, ହାଲକା ଫ୍ରାଏ କରିଦେବା। ଗାଜର ଆଉ ବିନ୍ସ ଦେଉଛି। ବେଶୀ ଫ୍ରାଏ କରିବାନି। ଟମାଟୋ ଦେବା, ଟମାଟୋକୁ ଫ୍ରାଏ କରିବା। ପରିବା ପାଇଁ ମୁଁ ଟିକେ ହାଲକା ଲୁଣ ଦେଉଛି। ମିକ୍ସ କରିଦେବା। କ୍ୟାପ୍ସିକମ୍ ଦେବା। ପାସ୍ତାକୁ ଦେବା। ଛାଣି ଦେଇଥିଲି, ଏକାଠି ହେଇଯାଇଥିଲା। ତାପରେ ଏହାକୁ ଏହିପରି ମିକ୍ସ କରିଦେବା, ଏହିପରି ହାଲକା। ଏବେ ସ୍ଲୋ କରିଦେବା ଆଞ୍ଚ। ନୁଡ଼ୁଲ୍ସ ପାଉଡ଼ର ଦେଉଛି, 2ଟା ଦେଲି, ମିକ୍ସ କରିଦେବା। ଟମାଟୋ କେଚପ୍ ଦେବା, ମିକ୍ସ କରିଦେବା। କିଛି ସୋୟା ସସ୍ ମୁଁ ଦେଉଛି, 2 ସ୍ପୁନ୍, ମିକ୍ସ କରିଦେବା। ରେଡ଼ି ହେଇଯାଇଛି ଆମର ପାସ୍ତା ମାକାରୋନି। ଜଲ୍ଦିବାଜି କରିଦେଇଛି। ଅଳ୍ପ ଧନିଆ ପତ୍ର ଉପରେ ଦେବା। କିଛି ଧନିଆ ପତ୍ର ଦେଇ ଦେଇଛି। ରେଡ଼ି ହେଇଯାଇଛି ଆମର ପାସ୍ତା ବା ମାକାରୋନି। ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। Thank you.